ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସିରିପାଇ ପଞ୍ଚାୟତ ଅଧୀନସ୍ଥ ବାହାର ଦୁଲକି ଗ୍ରାମର ଜନୈକ ବୃଦ୍ଧା ସଦାମଣି ନାୟକ, ବୟସ 70, ନିଜ ଗାଁ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ମୁହଁକୁ ଦଉଡ଼ି ସହ ଗଛରେ ବାନ୍ଧି ବେକକୁ ଧାରୁଆ ଅସ୍ତ୍ରରେ କାଟି ବୃଦ୍ଧା ପିନ୍ଧିଥିବା ସୁନା ହାର ଓ କାନରେ ପିନ୍ଧିଥିବା ସୁନା ଲୁଟ୍ କରି ଚାଲି ଯାଇଥିଲେ ଓ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିବାର କିଛି ବ୍ୟକ୍ତି ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଓ ଗ୍ରାମବାସୀ ଜନୈକ ବୃଦ୍ଧାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କାଶୀପୁର ଡାକ୍ତରଖାନା ଆଣି ଚିକିତ୍ସିତ କରି କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଓ କାଶୀପୁର ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର କେସ୍ ଦାଖଲ ହେବାର 24 ଘଣ୍ଟା ଭିତରେ ବାହାର ଦୁଲଗି ଗ୍ରାମ ଯାଇ ଅଭିଯୁକ୍ତଙ୍କୁ ଗିରଫ ସହ ସମସ୍ତ ସୁନା ଅଳଙ୍କାର ଜବତ କରି କୋର୍ଟ ଚାଲାଣ କରିଛନ୍ତି। ଏନେଇ ରାୟଗଡ଼ା ଏସ୍ଡିପିଓ ଦେବଜ୍ୟୋତି ଦାସ ଆଜି କାଶୀପୁର ଥାନାରେ ଏକ ପ୍ରେସ୍ ମିଟ୍ ଦେଇ ସମସ୍ତ ଘଟଣାର ବିବରଣୀ ଦେଇଛନ୍ତି।
ଆପଣମାନେ ଜାଣିଥିବେ କି ଆମର କାଶୀପୁର ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଗୋଟେ ଗାଁ ଅଛି ବାହାର ଦୁଲୁକି, ସେଠି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଜନକ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଜନକ ମହିଳାଙ୍କର ଗଳା କଟାଯାଇ ତାଙ୍କଠାରୁ ଚେନ୍ ଆଉ ତାଙ୍କର ଇୟରରିଂ ତାଙ୍କଠୁ କୌଣସି ଅଜଣା ଦୁର୍ବୃତ୍ତ ତାଙ୍କଠାରୁ ଛିଣ୍ଡେଇକି ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଇନଭେଷ୍ଟିଗେସନ୍ କରାଗଲା। ଆମର ମାନ୍ୟବର ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଆମେ ଏ କେସ୍କୁ ଡିଟେକ୍ଟ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କଲୁ ଏବଂ during the course of investigation ଜଣାପଡ଼ିଲା କି ସେଇ ଗାଁର ଗୋଟେ ବ୍ୟକ୍ତି, 25 ବର୍ଷିଆ ଚୈତୁ ମାଝୀ, ସିଏ ହେଉଛି ଏ ଘଟଣାର ମେନ୍ କଲପ୍ରିଟ୍। ସେ କ'ଣ କରିଥିଲା ନା, ସେ ବ୍ୟକ୍ତି ଜଣକ ସେ ନିଶାସକ୍ତ ଅବସ୍ଥାରେ, ସେ ଜଣେ ହାବିଚୁଆଲ ଡ୍ରଙ୍କାର୍ଡ, ମଦ ପିଆପିଇ କରେ ଏବଂ ନିଜର ମଦ ପାଇଁକି ତାର ଅର୍ଥର ଆବଶ୍ୟକ ହୋଇଥିଲା। ସେଥିପାଇଁ ସେ ଜାଣିବାକୁ ପାଇଥିଲା କି ସେ ବ୍ୟକ୍ତି ବା ସେ ଯେଉଁ ଭିକ୍ଟିମ୍ ଯିଏ, ସେ ଯାଆନ୍ତି ତାଙ୍କର ଘର ପାଖରେ ଥିବା ଗୋଟେ ଜମି, ଗୋଟେ ଲ୍ୟାଣ୍ଡ, ଯାହାକୁ ଲୋକାଲି କୁହାଯାଉଛି ଖମାର ଜମି, ସେଠିକୁ କାଠ କଲେକ୍ସନ୍ କରିବାକୁ ଯାଆନ୍ତି, ଲକଡ଼ି କଲେକ୍ସନ୍ ପାଇଁକି। ଆଉ ସେ ଯିଏ ଆକ୍ୟୁଜ୍ ଯିଏ, ସେ ଜାଣିବାକୁ ପାଇଥିଲେ କି ସେ ବୃଦ୍ଧା ଜଣକ ଯାଉଛନ୍ତି। ସେଥିପାଇଁ ସେ ତାଙ୍କର ପିଛା କରିଥିଲା ଏବଂ ସେଇ ଜମିରେ ପହଞ୍ଚିଲା ପରେ ସେ ବୃଦ୍ଧାଙ୍କର ପ୍ରଥମେ ତାଙ୍କର ମୁହଁ ବାନ୍ଧି ଦେଇଥିଲା, ତାପରେ ତାଙ୍କର ହାତ ବି ବାନ୍ଧି ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଗୋଡ଼ ବାନ୍ଧି ତାଙ୍କୁ ଗୋଟେ ଗଛରେ ବାନ୍ଧି ଦେଇଥିଲା ଏବଂ ତାଙ୍କର ସେ ପିନ୍ଧିଥିବା ସୁନା ଚେନ୍ ଆଉ ତାଙ୍କର ରିଙ୍ଗକୁ ତାଙ୍କଠୁ ଛିଣ୍ଡେଇକି ନେଇଥିଲା। ତାର ଉଦ୍ଦେଶ୍ୟ ଥିଲା କି ସେ ସୁନା ନେବା ଏବଂ ତାକୁ ବିକ୍ରି କରିକି ସେଥିରୁ ଯେଉଁ ଅର୍ଥ ଆସିବ, ସେ ଅର୍ଥରୁ ନିଜର ମଦ ପାଇଁକି ନିଜର ତୃଷା ମେଣ୍ଟେଇବା, ତାର ସେଇଟା ମେନ୍ ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଜାଣିଲା କି ସେ ହେଉଛି ନିଜେ ଲୋକାଲ ପିଲା ଆଉ ବୃଦ୍ଧା ଜଣକ ତାକୁ ଚିହ୍ନିଦେଲେ ଏବଂ ତାର ଆଇଡେଣ୍ଟିଟି ରିଭିଲ୍ ହେଇଯିବ, ସେଥିପାଇଁ ସେ ବୃଦ୍ଧାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। ପ୍ରଥମେ ସେ ତାଙ୍କର ଗଳା କାଟି ଦେଇଥିଲା ଆଉ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ନିକଟସ୍ଥ ଗାଁର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ତାଙ୍କୁ ପ୍ରଥମେ କାଶୀପୁର, ତାପରେ ରାୟଗଡ଼ା ଡିଏଚ୍ଏଚ୍ରେ ରେଫର କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା, ପ୍ରଥମେ ତ ତାଙ୍କ ଅବସ୍ଥା ଆମେ ଭାବୁଥିଲୁ କି ସଙ୍କଟାପନ୍ନ ଅଛି, ବର୍ତ୍ତମାନ ତାଙ୍କ ଅବସ୍ଥା ଷ୍ଟେବୁଲ୍ ଅଛି ଆଉ ତାଙ୍କର
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।